10 ତାରିଖ ପୁରିଲା, କିନ୍ତୁ ଆମେ କେକ୍ ବି କାଟିନୁ। ପରିସ୍ଥିତି କେମିତିରେ ଆଣିଦେଉଛି ଦେଖ। ହୀରାବତୀ, ତମର ଲଭ୍ ମ୍ୟାରେଜ୍ କି ଦିଦି? ହଁ। କଲେଜ 16 ନମ୍ବରରୁ ଇସ୍ପାତ କଲେଜ ଦୂର ଲାଗୁଥିଲା କହୁଛ। ହଁ, 16 ନମ୍ବର ହିଁ ତ ଅଛି, କିନ୍ତୁ ବହୁତ ବଡ଼ ଏରିଆ ନା, ସେମିତି ଟିକେ ଭିତର ପଟେ ଅଛି, ସେକ୍ଟର ସାଇଡ୍ ପଟେ ହିଁ ଅଛି ତ। କେଉଁଠି ପାଇଲ ଜିଜୁକେ? ତମର ଜିଜୁକେ ଫେସବୁକରେ ପାଇଥିଲି। କଡ଼ା ସବୁ ବହୁତ ଅଛି ନେ କାଡ଼ା। ହଁ, କେମିତି ଜାଣିଲ? ଫେସବୁକରେ। ହୁଁ, ଫେସବୁକରେ ହିଁ ପାଇଥିଲି। ବତେଇବା ପାଇଁ କେହି ବି ପଚରାନ୍ତି ନା, ହେଲେ ଲାଜ ଲାଗେ ଯେ ଫେସବୁକରେ ମାନେ ଚିହ୍ନା ପରିଚୟ ହେଇଥିଲା କହିବା ପାଇଁ। ଲୋକମାନେ ମାନେ କ'ଣ ଭାବିବେ, ଗୋଟେ ଫେସବୁକରେ ବିନା ଦେଖିକି ବିନା ଜାଣିକି କଥା ହେଉଛନ୍ତି ଆଉ ବାହା ହେଇ ପଡ଼ୁଛନ୍ତି। ଜଲ୍ଦି ଜଲ୍ଦି ସମସ୍ତେ କମେଣ୍ଟ କର, ସମସ୍ତେ ଲାଇକ୍ କରିଦିଅ। ତମର ଘରେ ରାଜି ହେଇଗଲେ ନାଇଁ ଗାଜା? ମୋର ଘରେ ନା, ମୋର ମା, ମୋର ବାପାକୁ ତ ସେତେ ଜାଣିନି, କିନ୍ତୁ ମୋର ମା ମୋର କଥା ଯେତିକି ଶୁଣେ ନା, ଆଉ କେହି ସେତିକି ଶୁଣିବେନି। ଆଉ ଆମର ସେମିତି ନାହିଁ। ଆମର କ'ଣ କହିବି, ଆମେ ଆମର ଖାନଦାନରେ ମାନେ ଯିଏ ବି ଆମ ଭଉଣୀ ଭିତରେ ଯଦି କାହାକୁ ଯଦି ପସନ୍ଦ କରୁଛନ୍ତି, ହେଲେ ମାନେ ଆମର ପରିବାରରେ ପ୍ରଥମେ ଦେଖାଯାଉ, ମାନେ ଦେଖନ୍ତି ଯେ ପିଲା କେମିତି, ଗରିବ ଥାଉ, ମାନେ ଆଜିକାଲି ଏତେ ବି ଗରିବ କେହି ନାହାନ୍ତି ଯେ ଯିଏକି ଭିକ ମାଗିକି ବଚିବେ। ସମସ୍ତେ କାମ କରି ଜାଣିଛନ୍ତି। ଗରିବ ଥାଉ, କିନ୍ତୁ ମାନେ ସେମାନେ କେମିତି, ତାଙ୍କର ବ୍ୟବହାର କ'ଣ, ସେମିତି ଦେଖନ୍ତି, ତାପରେ ବୁଝାନ୍ତି, ତାପରେ ବାହା କରନ୍ତି। ମନା କରନ୍ତିନି ଆମ ଇଏରେ। ମଣ୍ଟୁ ରାଇକା, ହାଏ, ହ୍ୟାଲୋ ଭାଇ। ନିଜର କାଷ୍ଟ ନେ ତ ରାଜି ହେଇଗଲେ ଆଉ। ହୁଁ, କିନ୍ତୁ ଆମର ଦିଦିମାନଙ୍କୁ ବାହା ଦେଇଛୁ, ମାନେ ନିଜର କହିଲେ ଟିକେ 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 ଅଲଗା କହିଲେ ଜଣକୁ ମୁଣ୍ଡା ଆଉ ଓରାମ ଏମିତି ବି ଦେଇଛୁ ଆମର ଦିଦିମାନଙ୍କୁ, ଯିଏ ମୋର ନିଜ ବଡ଼ ବାପାଙ୍କର ଝିଅମାନଙ୍କୁ। ମାନେ ସେଇଟା ତ କହିଲି, ମାନେ ନିଜର ପସନ୍ଦରେ ଦେଇଛନ୍ତି। ଆମର ହୁଏନି ସେମିତି ତ, ବାହା ହୁଏନି, ମାନେ ମୁଣ୍ଡା ଓରାମ ସେମିତି ତ ଦିଅନ୍ତିନି। ପଳେଇ ଯିବେ ସେଟା ଅଲଗା କଥା, କିନ୍ତୁ ସେମିତି ହୁଏନି। କିନ୍ତୁ କ'ଣ କରିବୁ, ଆଜିକାଲି କରିବା ପାଇଁ ପଡ଼ୁଛି। SMS delete କରିକ୍ ମନା କର। କାହିଁକି? ଡିଲିଟ୍ କଲେ କ'ଣ ହୁଏ କି? ଲାଇଭ୍ ଭିଡ଼ିଓରେ ଥମ୍ବନେଲ୍ ଏଡ଼୍ କରନ୍ତୁ। ଓହୋ, ସେମିତି କେମିତି କରନ୍ତି ମୁଁ ଜାଣିନି ଯେ।